ବହି ବିଭ୍ରାଟ ଯେଉଁ ହେଇଛି ଓଡ଼ିଶାରେ, ଲୋକମାନେ ବହୁତ କନଫ୍ୟୁଜ୍ ଅଛନ୍ତି ଯେ ବହି ଏଥର ଚଳିବ କି ନ ଚଳିବ, ବହି ଏଥର ଫେରସ୍ତ ହେବ କି ନ ହେବ। ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଶିକ୍ଷାମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସଚିବ ଆଉ ଗୋଟେ କଥା କହୁଛନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼ ଗୋଟେ କନଫ୍ୟୁଜନ୍ ଅଛି ଏବଂ ଗୋଟେ ଯେମିତି ଲୋକମାନଙ୍କ ଭିତରେ, ଶିକ୍ଷକମାନଙ୍କ ଭିତରେ, ଅଭିଭାବକ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ ମଧ୍ୟ ଗୋଟେ ଇଏ ବାତାବରଣ ଅଛି, ଭୟର ବାତାବରଣ ଅଛି ଯେ ଏ ବର୍ଷ ଏ ଭୁଲ ପାଠଟା ପଢ଼ିବେନି ତ। ସେଇଭଳି ଗୋଟେ ପରିସ୍ଥିତିରେ ଆମେ ଆମର ଯେତେ ଓଡ଼ିଶାର ଶିକ୍ଷାବିତ୍ ଅଛନ୍ତି, ଯେଉଁମାନେ ସବୁ ଏଜୁକେସନ୍ ପାଇଁ କାମ କରୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ପରେ ଗୋଟେ ଆମେ ଆଲୋଚନା ଚକ୍ର ଆଜି ଲେଖିଛୁ, ଆର ନାଁ ଦେଇଛୁ ବହି ବିଭ୍ରାଟ। ଆମର ଦେଖନ୍ତୁ, ଆଲୋଚନା ଓ ସମାଲୋଚନା, ବହି ବିଭ୍ରାଟ ଆଲୋଚନା ଓ ସମାଲୋଚନା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଲୋଚନା ବି ହେଉ, ସମାଲୋଚନା ବି ହେଉ। ସମାଲୋଚନା କରିବା ଲୋକ ଆସିଛନ୍ତି, ଆଲୋଚନା କରିବା ଲୋକ ଆସିଛନ୍ତି, ଯେଉଁମାନେ ବହି କମିଟିରେ ଥିଲେ ସେମାନେ ଆସିଛନ୍ତି, ଯେଉଁମାନେ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କୁ ମଧ୍ୟ ବିଭିନ୍ନ ପାର୍ଟିରେ ଡକା ହେଇଛି। ଆମେ ଆଶା କରୁଥିଲୁ ଯେ ସମସ୍ତେ ଆସିକି ତାଙ୍କର ଓପିନିଅନ୍ ଦିଅନ୍ତୁ, ଯେହେତୁ ବର୍ଷା ବାଧକ ହେଲା। କିନ୍ତୁ ଏବେ ଆମେ ଦେଖୁଛୁ ଯେ ଗୋଟେ ବହି ଯେଉଁ ଦିଆହେଇଛି ଓଡ଼ିଶାରେ, କେତେ ଟଙ୍କାରେ ଦିଆହେଇଛି, ସମସ୍ତଙ୍କ ବର୍ତ୍ତମାନ କନଫ୍ୟୁଜ୍। ମିଡ଼ିଆ ଭାଇମାନେ କନଫ୍ୟୁଜ୍, ଅଭିଭାବକମାନେ କନଫ୍ୟୁଜ୍, ରାଜନୈତିକ ଦଳର ଅଲଗା ଦଳର ଲୋକ କନଫ୍ୟୁଜ୍। କାହିଁକିନା ଜଣେ କହିଲେ 21 କୋଟି, ଜଣେ କହୁଛି 50 କୋଟି, ଜଣେ କହୁଛି 370 କୋଟି, ଏବେ କିଏ କହିଲେଣି ଯେ 400 କେତେ କୋଟି ଟଙ୍କା, କାଲି କିଏ ଗୋଟେ କହୁଥିଲେ ମିଡ଼ିଆରେ। ତେଣୁକରି ଆମେ ସେ କଥା କହୁଛୁ ଯେ ବହି କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ କେଉଁ ବହିରେ ଭୁଲ ଅଛି, କେତେ ବହିରେ ଭୁଲ ଅଛି, ସେ ବହି ଫେରିଆ ହେବ, କେବେ ଫେରିଆ ହେବ, ଆଉ ନୂଆ ବହି କେବେ ଦିଆହେବ, ଏଇଟା ଗୋଟେ ସ୍ପଷ୍ଟ ଚିତ୍ର ଆସିବା ଦରକାର। ସରକାର ଏବେ ବହୁତ ପ୍ରେସର ପରେ ଏବେ କରୁଛନ୍ତି ୱେବସାଇଟ୍ରେ ଯେ କେଉଁ ବହିରେ କେବେ ଯେଉଁଟା ତ୍ରୁଟି ଅଛି, ତ୍ରୁଟିକି ସୁଧାରିବା ପାଇଁ ଗୋଟେ ୱେବସାଇଟ୍ରେ ଜାରି କରିଛନ୍ତି ଯେ କେଉଁମାନେ ଓପିନିଅନ୍ ଦିଅନ୍ତୁ। ଠିକ୍ ଅଛି, ଭଲ କଥା, କିନ୍ତୁ ଓପିନିଅନ୍ ନେଲା ପରେ ସେ ବହିକି ତ୍ରୁଟିକି ସୁଧାରିକି ବହି କେବେ ଦେବେ କୁହନ୍ତୁ। ତେଣୁ ଏଇ ପରିସ୍ଥିତିରେ ଆଜି ଆଲୋଚନା କରୁଛୁ। ଆମେ ଆଶା କରୁଛୁ ଯେ ଗୋଟେ ଭଲ କନସେନସସ୍ ହେବ। ସମସ୍ତ ଆଲୋଚନାରେ ଯାହା ଯାହା ନିଷ୍କର୍ଷ ବାହାରିବ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, ଆମେ ସଜେସନ୍ ଦେବୁ। ଯେଉଁ ଆମେ ଆସିଛନ୍ତି ପାଖାପାଖି 30-35 ଜଣ ଓଡ଼ିଶାର ବିଜ୍ଞ ଲୋକ ଆସିଛନ୍ତି, ଦେବୀ ପ୍ରସାଦ ପଟ୍ଟନାୟକଠୁ ଆରମ୍ଭ କରିକି, ରବି ଦାସଠୁ ଆରମ୍ଭ କରିକି, ଶ୍ରୀରାମ ଦାସ, ଅଲେଖ ପଢ଼ିଆରୀ, ଦେବୀ ମିଶ୍ର ଏକ୍ସ ମିନିଷ୍ଟର, ବିଭିନ୍ନ ଶିକ୍ଷକ ସଂଗଠନର ପ୍ରଫେସର, ଲେକ୍ଚର ସବୁ ଆସିଛନ୍ତି। ସେମାନଙ୍କୁ ଆମେ ନେଇ ଗୋଟେ କରୁଛୁ, ଗୋଟେ ଆଲୋଚନା କରୁଛୁ। ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ପଜିଟିଭରେ ଯାଉଛି ଆଲୋଚନା। ନିହାତି ଭାବେ ଓଡ଼ିଶା ଏଜୁକେସନ୍ ସିଷ୍ଟମ୍ ପାଇଁ ଭଲ ହେବ। ଦେଖନ୍ତୁ, ସେଇ କଥା ତ ଆଲୋଚନା ଚାଲିଛି। ବହୁତ ଲୋକ କହୁଛନ୍ତି ରିପିଟ୍ ହେବ, ବହୁତ ଲୋକ କହୁଛନ୍ତି ରିପିଟ୍ ହେବନି। ତେଣୁକରି ଗୋଟେ କନଫ୍ୟୁଜନ୍ ଭିତରେ ଆମେ ଅଛୁ, ଲୋକ ବି ଅଛନ୍ତି। ଆମେ ଆଜି ଯାହା ନିଷ୍କର୍ଷ ହେବ, ଭାବୁଛୁ ଯେ ଗୋଟେ ଓଡ଼ିଶା ଏଜୁକେସନ୍ ସିଷ୍ଟମ୍ ପାଇଁ ଭଲ ଦିନ ଆସିବ।